ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାପକୁ ଚୁମ୍ବନ କରି ଚର୍ଚ୍ଚାରେ ସନ୍ତୋଷ। ସାଧାରଣତଃ ସାପକୁ ଦେଖିଲେ ଯେ କେହି ବି ଡରିଯାଆନ୍ତି ଆଉ ପ୍ରାଣ ବିକଳରେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହି ଯୁବକ ଜଣକ ସାପଟିର ମୁଣ୍ଡକୁ ପ୍ରେମରେ ଚୁମ୍ବନ ଦେଉଛନ୍ତି। ଭଲ ଭାବେ ଦେଖନ୍ତୁ ଏ ଭିଡିଓଟିକୁ। ବ୍ୟକ୍ତି ଜଣକ ସାପଟିର ଲାଞ୍ଜକୁ ଧରି ଧୀରେ ଧୀରେ ସାପର ମୁଣ୍ଡ ନିକଟକୁ ଯାଇ ମୁଣ୍ଡରେ ଚୁମ୍ବନ ଦେଉଛନ୍ତି। ବ୍ୟକ୍ତି ଜଣକୁ ଦେଖିଲେ ଲାଗୁଛି ଯେମିତି ସାପଟି ସହିତ ତାଙ୍କର ପୂର୍ବରୁ ଘନିଷ୍ଠ ସମ୍ପର୍କ ରହିଛି। ତେବେ ଯେତେବେଳେ ବ୍ୟକ୍ତି ଜଣକ ସାପଟିର ମୁଣ୍ଡକୁ ଚୁମ୍ବନ କରୁଛନ୍ତି, ସେତେବେଳେ ସାପଟି ମଧ୍ୟ ବ୍ୟକ୍ତି ଜଣଙ୍କର କିଛି କ୍ଷତି କରୁନାହିଁ। ଆଉ ଧୀରେ ଧୀରେ ବ୍ୟକ୍ତି ଜଣକ ସାପଟିର ମୁଣ୍ଡକୁ ଧରି ତଳେ ଶୁଆଇ ଦେଉଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ହାଇସ୍କୁଲ ନିକଟରେ କିଛି ଦିନ ତଳେ ଏକ ଜାଇଲୋ ଗାଡ଼ି ଆଗପଟ ଇଞ୍ଜିନରେ 7 ଫୁଟ ଲମ୍ବର ଥିବା ବିଷଧର ନାଗ ସାପ ପଶି ଯାଇଥିବା ଲୋକେ ଦେଖିଥିଲେ ଓ ସଙ୍ଗେ ସଙ୍ଗେ ନାଗ ଧରାଳିକୁ ଖବର ଦେଇଥିଲେ। ତେବେ ତୁରନ୍ତ ସାପ ଧରାଳି ସନ୍ତୋଷ ଚନ୍ଦା ପହଞ୍ଚି ବିଷଧର ନାଗ ସାପକୁ ଗାଡ଼ି ଆଗପଟୁ ବହୁତ କଷ୍ଟରେ ବାହାରକୁ ବାହାର କରିଦେଇଥିଲେ ଓ ସାପକୁ ଗାଁର 3 କିଲୋମିଟର ଦୂର ବାଗବାହାଲ ନିକଟରେ ଛାଡ଼ି ଦେଇଥିଲେ। ତେବେ ସନ୍ତୋଷ ଦୀର୍ଘ 3ରୁ 4 ବର୍ଷ ହେବ ଅଞ୍ଚଳରେ ଯାହା ଘରେ ବିଷଧର ସାପ ବାହାରେ, ଖବର ପାଇଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି। ତେବେ ସନ୍ତୋଷ ନାଗ ବାଛା ଗୁରୁଙ୍କ ଠାରୁ ପ୍ରଶିକ୍ଷଣ ନେଇଛନ୍ତି। ତେବେ ସିନ୍ଧେକେଲା ଅଞ୍ଚଳରେ ଦିନକୁ ଦିନ ଲୋକଙ୍କ ଘରେ ସାପ ବାହାରୁଥିବାରୁ ଏବେ ଲୋକଙ୍କ ସାହା ପାଲଟିଛନ୍ତି ସନ୍ତୋଷ। ତେବେ ସନ୍ତୋଷଙ୍କର ଏଭଳି ସାହସିକତାକୁ ନେଇ ସବୁଆଡୁ ଫୋନ୍ ଆସୁଛି କି ସାପ ଧରିବା ପାଇଁ। ତେବେ ଏନେଇ ଏକ ଭିଡିଓ ଜାରି କରିଛନ୍ତି ସନ୍ତୋଷ, ଯେଉଁଥିରେ କି ସେ ତାଙ୍କର ସାହସିକତାର ପରିଚୟ ଦେଇଛନ୍ତି। ସତରେ ସନ୍ତୋଷଙ୍କ ସାହସିକତାକୁ ମାନିବାକୁ ପଡ଼ିବ। ତେବେ ଏନେଇ ସନ୍ତୋଷ କହିଛନ୍ତି କି ଯଦି ସରକାରଙ୍କ ତରଫରୁ ସ୍ନେକ୍ ହେଲ୍ପଲାଇନରେ କାମ କରିବାକୁ ସୁଯୋଗ ମିଳନ୍ତା, ତେବେ ସେ ଉପକୃତ ହୋଇପାରିବେ। ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।